ସମ୍ବଲପୁର, ସେଠାରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଫାଇଟ୍କୁ ନେଇ ଉତ୍କଣ୍ଠା। ଲୋକସଭା ନିର୍ବାଚନ କିଏ ଜିତିବ ଏବଂ କିଏ ହାରିବ ସେ ନେଇ ଏବେଠାରୁ ବିତର୍କ। ତେବେ ଉଭୟ ପ୍ରାର୍ଥୀଙ୍କ ଲୋକସଭା କ୍ଷେତ୍ରରେ କ'ଣ ପ୍ରଭାବ ରହିଛି, ରାଜନୀତିରେ ଗୋଟି ଚାଳନା କରିବାରେ କିଏ କିପରି ସିଦ୍ଧହସ୍ତ, ଦେଖନ୍ତୁ ଏ ରିପୋର୍ଟ।
ସମ୍ବଲପୁରରେ ଏଥର ଏକ ବଡ଼ ଲଢ଼େଇ ହେବାକୁ ଯାଉଛି। ଓଡ଼ିଶା ରାଜନୀତିର ଦୁଇ ମହାରଥୀଙ୍କ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ଜଣେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଉ ଜଣେ ହେଉଛନ୍ତି ବିଜେଡି ରାଜନୀତିର ସବୁଠାରୁ ଭଲ ସଂଗଠକ କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ। ଉଭୟ ବିଜେଡି ଓ ବିଜେପି ଲୋକସଭା ଲଢ଼େଇର ଏଭଳି ଏକ ତାଲିକା ପ୍ରକାଶ କରିବା ପରେ ସାରା ରାଜ୍ୟରେ ସମ୍ବଲପୁର ଲଢ଼େଇକୁ ନେଇ ଚର୍ଚ୍ଚା ବଢ଼ିଯାଇଛି। କାରଣ ଏ ଲଢ଼େଇ ପଛରେ ସମ୍ମାନର ପ୍ରଶ୍ନ ଅଛି, ମର୍ଯ୍ୟାଦାର ପ୍ରଶ୍ନ ଅଛି, ତା ସହିତ ରାଜନୈତିକ ଭବିଷ୍ୟତର ବି ପ୍ରଶ୍ନ ରହିଛି।
ଯେହେତୁ ଉଭୟ ବିଜେଡି ଓ ବିଜେପି ପାଇଁ ଏହା ଏକ ସମ୍ମାନର ପ୍ରଶ୍ନ, ତେଣୁ ଉଭୟ ଏହି ଆସନ ପାଇଁ ପୁରା ବଳ ଲଗାଇବେ ବୋଲି ଅନୁମାନ କରାଯାଉଛି। ଏହି ଲଢ଼ାଇର ଚିତ୍ରକୁ ଯଦି ବିଶ୍ଳେଷଣ କରାଯାଏ, ତେବେ ଦେଖାଯିବ ଉଭୟଙ୍କ ପାଖରେ ନିଜ ନିଜର ଦମ ରହିଛି। ବର୍ତ୍ତମାନ ନଜର ପକାନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରେ କ'ଣ କ'ଣ ପ୍ରସଙ୍ଗ ରହିଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2004ରୁ 2009 ପର୍ଯ୍ୟନ୍ତ ତତ୍କାଳୀନ ଦେବଗଡ଼ ଲୋକସଭା ଆସନର ସାଂସଦ ଥିଲେ। ସେଇ ପାଖରେ ଥିବା ସମ୍ବଲପୁର ଆସନରେ ଲଢ଼ିବା ତାଙ୍କ ପାଇଁ ସହଜ ହୋଇପାରେ। ଦ୍ୱିତୀୟ କଥାଟି ହେଉଛି, ଧର୍ମେନ୍ଦ୍ର ହେଉଛନ୍ତି ଅନୁଗୁଳର ବାସିନ୍ଦା। ଅନୁଗୁଳର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଆସୁଛି। ଧର୍ମେନ୍ଦ୍ରଙ୍କ ସପକ୍ଷରେ ଯାଉଥିବା ଆଉ ଏକ କଥା ହେଲା, ପଶ୍ଚିମ ଓଡ଼ିଶାରେ ବିଜେପିର ଭଲ ପକେଟ ଭୋଟ ରହିଛି। 2019ରେ ଏହାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଥିଲା। ଧର୍ମେନ୍ଦ୍ରଙ୍କ ସପକ୍ଷରେ ଯୁକ୍ତି ହେଉଛି, 10 ବର୍ଷ ଧରି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ରହିବା ସମୟରେ ଉତ୍ତରପ୍ରଦେଶ ଓ କର୍ଣ୍ଣାଟକ ଭଳି ବଡ଼ ବଡ଼ ରାଜ୍ୟରେ ପ୍ରଭାରୀ ଭାବେ ସଫଳତାର ସହ ନିର୍ବାଚନ ପରିଚାଳନା କରିଛନ୍ତି। ଏବେ ନଜର ପକାନ୍ତୁ ପ୍ରଣବ ପ୍ରକାଶ ଦାସଙ୍କ ସପକ୍ଷରେ କ'ଣ ସବୁ ଯୁକ୍ତି ରହିଛି। ବିଜେଡି ଦଳୀୟ ସଂଗଠନ ଉପରେ ସଂଗଠନ ସମ୍ପାଦକ ଭାବେ ପ୍ରଣବ ପ୍ରକାଶ ଦାସଙ୍କର ସମ୍ପୂର୍ଣ୍ଣ ପକଡ଼ ରହିଛି। ସେ ଯେମିତି ଚାହିଁବେ ସଂଗଠନକୁ ନିଜ ସପକ୍ଷରେ ଲଗାଇ ପାରିବେ। ଦ୍ୱିତୀୟ କଥାଟି ହେଉଛି, ନିର୍ବାଚନ ପରିଚାଳନାରେ ତାଙ୍କର ଭଲ ଦକ୍ଷତା ରହିଛି। ପଶ୍ଚିମ ଓଡ଼ିଶାର ବିଜେପୁର, ପଦ୍ମପୁର, ବ୍ରଜରାଜନଗର ଓ ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଣବ ଦଳ ପାଇଁ ସଫଳତା ଆଣିଥିଲେ। ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡିର କ୍ରାଇସିସ୍ ମ୍ୟାନେଜର ବୋଲି ମଧ୍ୟ କୁହାଯାଏ। ଏହାଛଡ଼ା ସମଲେଇ ପ୍ରକଳ୍ପ ଓ ପଶ୍ଚିମ ଓଡ଼ିଶାରେ ବିକାଶମୂଳକ କାମ ପ୍ରଣବଙ୍କ ସପକ୍ଷରେ ଯିବ ବୋଲି ଯୁକ୍ତି ଦର୍ଶାଯାଉଛି।
ଆଦୌ ବଡ଼ ଫାଇଟ୍ ନୁହେଁ। ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ, ତଳ ସ୍ତରରୁ ଆରମ୍ଭ କରି ସମସ୍ତ ଆବାଳ ବୃଦ୍ଧ ବନିତା, ଯୁବକ ହେଉ, ଛାତ୍ର ହେଉ, ସମସ୍ତଙ୍କ ସହିତ ତାଙ୍କର ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ସେ ସଂଗଠନରେ ଆଗରୁ ଥିଲେ, ଏବେ ମଧ୍ୟ ଅଛନ୍ତି ଏବଂ ତାଙ୍କର ଯେଉଁ ସାଂଗଠନିକ ଦକ୍ଷତା ଅଛି, ସେ ଦକ୍ଷତା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ନାହିଁ। ତେଣୁକରି ନିଶ୍ଚିନ୍ତ ଭାବରେ ସେଠି ବିଜୁ ଜନତା ଦଳ ଲକ୍ଷାଧିକ ଭୋଟରେ ବାଜିମାତ କରିବ।
କେନ୍ଦ୍ର ସରକାରରେ ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଥିବା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କରାଯାଇଥିବାରୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ବହୁତ ଖୁସି ଅଛନ୍ତି। ଖାଲି କାର୍ଯ୍ୟକର୍ତ୍ତା ନୁହେଁ, ସର୍ବସାଧାରଣ ଜନସାଧାରଣମାନେ ମଧ୍ୟ ଖୁସି ଅଛନ୍ତି ଏବଂ ଆସନ୍ତା ନିର୍ବାଚନରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବିପୁଳ ପରିମାଣରେ ଭୋଟରେ ବିଜୟ ଲାଭ କରିବା ପାଇଁ ସମସ୍ତେ ମନ ବଳିଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହିସାବରେ ଅନେକ ଗତ 3-4 ମାସ ହେଲାଣି ଅନେକ କାର୍ଯ୍ୟକ୍ରମ ସେ ସମ୍ବଲପୁରରେ ଲଢ଼ିବେ ବୋଲି ସ୍ଥିର କରିକି ସେ କାମ କରିଛନ୍ତି। ପ୍ରଣବ ପ୍ରକାଶ ଦାସ ଯିଏକି ତାଙ୍କ ସାଂଗଠନିକ ସମ୍ପାଦକ, ସମ୍ବଲପୁରରେ ଯେହେତୁ ସଂଗଠନ ଦାୟିତ୍ୱରେ ଥିଲେ, ସମ୍ବଲପୁରରେ ଯେଉଁମାନେ ସବୁ ବିଜେଡ଼ିର କର୍ମୀ ବା ଜିଲ୍ଲା ସ୍ତରର ଯେଉଁମାନେ ସବୁ ସଭାପତି, ଉପସଭାପତି, ଯେଉଁମାନେ ସବୁ ପଦପଦବୀରେ ଅଛନ୍ତି, ତାଙ୍କ ସହିତ ତାଙ୍କ ସମ୍ପର୍କ ଅଛି, ସେ ସେଇ ବଳରେ ଯାଇଛନ୍ତି।
ପ୍ରାୟ 2 ସପ୍ତାହ ଧରି ମେଣ୍ଟ ଆଲୋଚନା ପରେ ବିଜେଡି ଓ ବିଜେପି ଏହି ପ୍ରସଙ୍ଗକୁ ପଛରେ ଛାଡ଼ି ଏବେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବେ ସାରା ରାଜ୍ୟରେ ସମ୍ବଲପୁର ଲଢ଼େଇ ଉପରେ ସମସ୍ତଙ୍କର ନଜର ରହିଛି। ସମ୍ବଲପୁରରୁ ତ୍ରିବିକ୍ରମ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଚେତନ ସ୍ୱାଇଁଙ୍କ ସହ ଅଜେଶ ଓ ଦୁଷ୍ମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି।